ଡେମୋ ଦେଖାଇବା ପାଇଁ କମ୍ପାନୀ ପଠାଇଛି ବୋଲି କହି ଘରେ ପଶିଲେ। ଘର ଲୋକଙ୍କ ପାଖରୁ ପିତ୍ତଳ ସାମଗ୍ରୀ, ପରେ ରୂପା ଓ ସୁନା ଗହଣା ଆଦି ଆଣି ସଫା କରିଲେ। ଆଉ ସଫେଇ ଆଳରେ ଆଖି ସାମ୍ନାରୁ ଲୁଟି ନେଲେ ସୁନା ଚେନ୍।
ଏଇ ପରା ଦିଟା ଲୋକ ଆସିଥିଲେ, କହିଲେ ଆମେ କମ୍ପାନୀରୁ ଆସିଛେ, ପଠେଇଛେ ଆମକୁ, ଆମେ ହଉଛୁ ଏଇ ଗୁଣ୍ଡ ଦଉଛେ ଆଉ ସବୁ ପିତ୍ତଳ ବାସନ, କଂସା ବାସନ ସଫା କରିବା ପାଇଁ। ମୁଁ ତାଙ୍କୁ ମନା କଲି, ମୁଁ କହିଲି ନା ନା, ତମେ ପଳାଅ। ନା ନା, ଦେଖ, ଆସ, ଆଉ ଆମକୁ ଫ୍ରିରେ ଦେଇଛି। ଟିକେ ଆମକୁ ଆସିଲେ, ଟିକେ ଏଇଠି ପଶି ଆସିଲେ। ଦେଇକି ମୁଁ ସେଇଠି ବସିକି ମୋର ପରିବା ଏଇ ମସଲା ଫସଲା ଛଡଉଥାଏ। ଆଉ ଟିକେ ଆସିଲେ, ଦେଇକି କହିଲେ ଆଣ ଗୋଟେ, ତାହେଲେ ଯାହା ଆଣି ଗୋଟେ ଆମେ ଦେଖିବା, ଟେଷ୍ଟ କରିଦେବା। ଦେଇକି ମୁଁ ସେଇ ବୋହୂମାନଙ୍କୁ ଡାକିଲି। ସେ ମୋ ଝିଅ ବୋହୂ ଆସିଲା, ସେ ଗୋଟେ କଂସା ଥାଳି ଦେଲେ, ଦେଇକି ସଫା କଲେ କଂସା ଥାଳିଟା, ସଫା ହେଇଗଲା ଦେଖିଲେ। ତାପରେ ତ ଆରମ୍ଭ କଲେ, ଆଉ ଆମେ ରୂପା ସଫା କରୁଛେ, ସୁନା ସଫା କରୁଛେ, ଇଏ କରୁଛେ। ତାପରେ ଆମ ବଡ ବୋହୂ ବି ଆସିଲା, ବସିଲା ସେଠି। ଦେଇକି ଆମ ସେଇ ମଝିଆ ବୋହୂ ଗୋଟେ ଆଣିକି ଦେଲେ, ହଉଛୁ ରୂପାର ଝିଞ୍ଜିରି ଗୋଟେ ତା ପୁଅର, ସଫା କଲେ। ଆଉ ଦେଇକି କହିଲେ ଆମେ ବି ସୁନା ବି ସଫା କରିଦଉଛେ। ସେ ମଝିଆ ବୋହୂ କହିଲେ ତାହେଲେ ମୁଁ କହିଲି ତାହେଲେ ତା ମୁଦ୍ରା ଦେ। ମୁଦ୍ରା ଦେଲା। ଦେଇକିରି ଆମ ସେ ବଡ ବୋହୂ କହିଲେ ତାହେଲେ ମା ତମ ହାରଟା ଦିଅ। ଦେଇ ତାପରେ ହାରଟା ଖୋଲି ପାରିଲିନି ଯେମିତି, ଆମେ ସେଇଠି ଆଉ କିଛି ମୋର ଦେଖାଗଲାନି, କିଛି ଜାଣି ପାରିଲିନି ମୁଁ, ଆଉ କିସ କରିଦେଲେ କେଜାଣି ତାର। ଏଇ ମୋ ହାରଟା ସେମାନେ ନିଜେ ଖୋଲି ଦଉଛନ୍ତି ବେକରୁ। ଦେଇ ତାପରେ ସଫା କଲେ, ଦେଇକି କଣ ଗୁଣ୍ଡ ଗୁଡାକ ସବୁ ଗୋଟେ ଜରିର ସବୁ ମାଞ୍ଚେ ମାଞ୍ଚେ ପୁରେଇଲେ। ତାପରେ ଆଗରୁ ସେଇ ଛୁଆର ଝିଞ୍ଜିଟା ପୁରେଇ ଦେଲେ। ତାପରେ ହଉଛି ତାଙ୍କୁ ହଉଛି ତାକୁ କ୍ଲିପ୍ ମାରିଦେଲେ, ଦେଇକି ରଖିଦେଲେ। ଦେଇକି ପାଣି ତାଟିଆରେ ବୁଡେଇଲେ। ତାପରେ ମୋ ହାରଟାକୁ ସେଇ ଗୋଟେ ଆଉ ଗୋଟେ ଜରିରେ ପୁରେଇ ଦେଲେ। ପୁରେଇ ଦେଇକି ସେଇ ମେଞ୍ଚେ ଲେଖା ଦେଇଦେଲେ ସେଇ ଗୁଣ୍ଡ। ତାପରେ ପୁରେଇ ଦେଇକି ସେ ପାଣି ତାଟିଆର କ୍ଲିପ୍ ମାରିଦେଇ ପକେଇଲେ। କହିଲେ ଅଧଘଣ୍ଟା ପରେ ଖୋଲିବ, ଏଇନା ଖୋଲିବନି, ଆଉ ନହେଲେ ବେକ ମେକ ଘା ହେଇଯିବ ନାଇଲେ। ଦେଇ ତାପରେ ଏମିତି କହିଲେ। ଦେଇ ତାପରେ ସେଇ ମୋ ସାନ ପୁଅ ତାର ସେ ତାଟିଆରେ ରଖିଥିଲି ସେଇ ହଳଦୀ ପାଣି ଦେଇକି। ମୋ ସାନ ପୁଅ ତାର କହିଲା ମା ନେଇଯା, ସେ ଭାଉଜ ସେ ହାରଟା ନେଇଯାଅ, ରଖିଦବ। କେତେବେଳେ ସାନ ବୋହୂକୁ ମାଗିଛନ୍ତି, ମଝିଆ ବୋହୂକୁ ଆଣିକି ସେ ଦେଇଦେଇଛି ହାରଟା।
କେତେ ଜଣ ଥିଲେ?
ଏଇଠି ଆମେ ଶାଶୁ ବୋହୂ ତିନି ଜଣ ଥିଲେ।
ନା, ସେମାନେ କେତେ ଜଣ ଥିଲେ?
ସେମାନେ ଦୁଇ ଜଣ ବସିଥିଲେ ସେଇଠି।
ଦୁଇ ଜଣ। କେମିତି ଦେଖିବା ପାଇଁ ସେମାନେ ଥିଲେ?
ଜଣେ କଳା ଆଉ ଜଣେ ଗୋରା।
ପୁରା ଥିଲେ।
ଦେଇକି ତାପରେ ତ ସେମାନେ ତ 2 ମିନିଟ୍ ଯାଇନି, ସେମାନେ ଗେଟ୍ ପହଞ୍ଚି ନାହିଁ। ମୁଁ କହିଲି ସନ୍ଦେହ ହଉଛି, ଦେଖ ନା ଟିକେ ମୋ ହାରଟା ଅଛି ନା। ଯେ ସେମାନେ ପନିକିରେ କାଟିକି ଦେଖିଲାକୁ କିଛି ନାହିଁ, ଖାଲି ଗୁଣ୍ଡ ଗୁଡା, ହାର ଫାର କିଛି ନାହିଁ। ସେମାନେ ଏତେ ଜୋର ଯେ ଗଲେ ଗାଡି ବାଇକର, ଆମେ ତା ସେଇ ମୋ ସାନ ପୁଅ ଯାଇକି ଖୋଜିଲା, ଗୋଟା ପାଇଲାନି। କେ ପଟେ ଗଲେ କେଜାଣି। ମୋ ହାରଟାକୁ ନେଇଗଲେ, ହାରଟା ଆଉ ମିଳିବ ନା। ମୋ ହାରଟା ନେଇକି ଚାଲିଗଲେ ସେମାନେ କୁଆଡେ। ମୁଁ କେତେ କାନ୍ଦୁଛି, ଏତେ ଉରି କରୁଛୁ, ମୋ ହାର ନେଇଗଲେ, ନେଇଗଲେ ସେମାନେ, ଆଉ ଦେବେ ନା କିଆଡେ ଚାଲିଗଲେ, ଫେରାର ହେଇଗଲେ ସେ ଲୋକ ଗୁଡାକ।
ଥାନାରେ ଏଫଆଇଆର ଦେଇଛନ୍ତି?
ଥାନାରେ କେହି ପାଣ୍ଡିରେ ଏଫଆଇଆର ଦେଇ ଆସିଥିଲେ ସେଗୁଡା।
ଦିନ ଆଲୁଅରେ ଆସି ଘରେ ପଶି କିପରି ମହିଳାଙ୍କୁ ଭୁଆଁ ବୁଲାଇ ସେମାନଙ୍କ ପାଖରୁ ଲୁଟ୍ ହୋଇଛି, ତାହାର ଦୃଶ୍ୟ ସିସିଟିଭି କ୍ୟାମେରାରେ କଏଦ ହୋଇଛି। ତେବେ ଏହି ଘଟଣା ହେଉଛି ମୟୂରଭଞ୍ଜ ଜିଲ୍ଲା କପ୍ତିପଦା ଥାନା ଅନ୍ତର୍ଗତ ତଳିଆ ଗ୍ରାମର ଘଟଣା, ଯାହାକି ଗ୍ରାମର ମିନତୀ ବେହେରାଙ୍କ ପରିବାର ଲୋକେ ଘରେ ଥିବାବେଳେ ଦୁଇ ଜଣ ଲୁଟେରା ଅଫିସର ବେଶରେ ଆସି ଘରେ ପହଞ୍ଚିଥିଲେ। କମ୍ପାନୀରୁ ଆସିଛନ୍ତି କହି ଘରର ପିତ୍ତଳ ସାମଗ୍ରୀ ସଫା କରିଥିଲେ। ପରେ ପୁଣି ସୁନାରୂପା ଅଳଙ୍କାର ମାଗି ଘର ଲୋକଙ୍କ ସାମ୍ନାରେ ତାହାକୁ ସଫା କରି ଦେଖାଇଥିଲେ। ଆଉ ଲୋକଙ୍କ ବିଶ୍ୱାସ ଜିତିବା ପରେ ଆଖି ସାମ୍ନାରୁ ସୁନା ଚେନ୍ ନେଇ ଚମ୍ପଟ ମାରିଥିଲେ ଦୁର୍ବୃତ୍ତ। ଆଉ କିପରି ସେମାନେ ଲୁଟ୍ର ଶିକାର ହୋଇଥିଲେ, ସେ ନେଇ ଘରର ବୋହୂ ଟିକିନିକି ସୂଚନା ଦେଉଛନ୍ତି।
ମୁଁ ନମିତା ବେହେରା। କାଲି ସେମାନେ 11ଟା ଖଣ୍ଡେ ଭଳିଆ ଆମ ଘରକୁ ଆସିଥିଲେ। ଦେଇକି ଫାଷ୍ଟ ସେମାନେ କହିଲେ କି ଆମେ ଗୁଣ୍ଡ କିଛି ଆଣିଛେ, ସେ ଗୁଣ୍ଡର ଠାକୁର ବାସନ ଏକା ମାନେ ବହୁତ ଅଳ୍ପ ଇଏର ସଫା ହେଇଯିବ, ଭଲ ସଫା ହେଇଯିବ। ଦେଇକି ଆମକୁ ମାଗିଲେ ଗୋଟେ ପିତ୍ତଳ ବାସନ। ଦେଇକି ମୁଁ ଗୋଟେ ଥାଳି ଆଣିକି ଦେନି, ସେ ସଫା କରିଦେଲେ ଭଲ ରହିବ। ଦେଇକି ତାପରେ କହିଲେ କି ଆଉ ତମର ଗହଣା ପତ୍ର ବି ସବୁ ସଫା ହେଇପାରିବ। ଦେଇକି ମତେ କହିଲେ ଆଉ କିଛି ରୂପା ଜିନିଷ ଅଛି ଆଣିକି ଦିଅନ୍ତୁ। ଦେଇକି ମୁଁ ଗୋଟେ ଛୁଆର ଅଣ୍ଟା ଝିଞ୍ଜିରି ଆଣିକି ଦେନି। ଦେଇ ସେ ସାଙ୍ଗେ ସାଙ୍ଗେ ସଫା କରିଦେଲେ। ଦେଇ କହିଲେ ଆଉ କିଛି ସୁନାର ଅଛି କି ଦିଅ, ମୁଦି ଫୁଦି କାନଫୁଲ ହେରିକା ଆମେ ସଫା କରିଦବା। ଦେଇକି ମୁଁ ଗୋଟେ ଛୋଟ ମୁଦିଟା ଖୋଲିକି ଦେନି। ତାପରେ କହିଲେ ଆଉ କିଛି ଅଛି ଦିଅ। ଦେଇକି ତାପରେ ଏଇ ମାଙ୍କ ହାରଟା ଆମେ ଖୋଲି ପାଇଲେନି, ସେ ଲୋକ କେତେବେଳେ ଖୋଲିଛି ଆମେ ବି ଜାଣିପାରିଲେନି। ମାଙ୍କ ବେକରୁ ଖୋଲିକି ନେଇଯାଇଛି ସେ ହାରଟା।
ଦେଇକି ଖୋଲିକି ଦେଇକି ସଫା କଲେ। ଦେଇକି ଆମ ଛୁଆ ଅଣ୍ଟା ଝିଞ୍ଜିଟା ଗୋଟେ ପ୍ୟାକେଟରେ ପୁରେଇକି, ଗୁଣ୍ଡର ଭିତରେ ପୁରେଇକି ସେଟାକୁ ସିଲ୍ କରିଦେଲେ। ଦେଇକି ପାଣି ବେଲାରେ ପକେଇଦେଲେ। କହିଲେ, ଏଟାକୁ ଅଧଘଣ୍ଟେ ପରେ ଖୋଲିକି ପିନ୍ଧିବ ଆଉ ବଢିଆ ସଫା ଦେଖାଯିବ। ତାପରେ ମା ହାରଟାକୁ ବି ସେମିତି ଖୋଲିକି ଆଣିଲେ। ସେ ପ୍ୟାକେଟ ଭିତରେ, ଗୁଣ୍ଡ ଭିତରେ ପୁରେଇକି, ପ୍ୟାକେଟରେ ପୁରେଇକି ସିଲ୍ ମାରିଦେଲେ। ଦେଇକି ସେଟାକୁ ବି ପାଣି ବେଲାରେ ପକେଇଦେଲେ। କହିଲେ, ଅଧଘଣ୍ଟେ ପରେ ଖୋଲିକି ପିନ୍ଧିବ, ବଢିଆ ସଫା ହେଇଯିବ। ତାପରେ ସେ ପୁରେଇ ରଖିଦେଲେ। ତାପରେ ସାଙ୍ଗେ ସାଙ୍ଗେ ପଳେଇଲେ ସେମାନେ। ଆମେ ସାଙ୍ଗେ ସାଙ୍ଗେ ଖୋଲିକି ଦେଖିଲା ବେଳକୁ ମାଙ୍କ ହାରଟା ନାହିଁ। ଆମ ଛୁଆ ଅଣ୍ଟା ଝିଞ୍ଜିଟା ଅଛି, ଯେ ପ୍ୟାକେଟରେ ଥିଲା ସେଟା ଅଛି, କିନ୍ତୁ ମାଙ୍କ ସୁନା ଚେନଟା ସେଟା ନାହିଁ।
ଆପଣ କଣ କଲେ?
ଆଜ୍ଞା?
ସାଙ୍ଗେ ସାଙ୍ଗେ ଆପଣ କଣ କଲେ?
ସାଙ୍ଗେ ସାଙ୍ଗେ ମୁଁ ହୁରି ପକେଇଲେ ଯେ ଚୋର ସେମାନେ ଥର ଥର ଦି। ତାପରେ ଦେଉର ଜଣେ ଯାଇକି ସାଙ୍ଗେ ସାଙ୍ଗେ ଯାଇକି ଦେଖିଲେ। ଦେଖିଲା ବେଳକୁ ସେମାନେ କୁଆଡେ ପଳେଇଗଲେ ଗାଡିର।
ତେବେ ଘର ବାହାରେ ଲାଗିଥିବା ସିସିଟିଭି କ୍ୟାମେରାରେ ଏହି ଦୃଶ୍ୟ କଏଦ ହେବା ପରେ ପରିବାର ଲୋକେ ଏହି ଘଟଣା ସମ୍ପର୍କରେ ପୋଲିସକୁ ମଧ୍ୟ ସୂଚନା ଦେଇଥିଲେ ଏବଂ କପ୍ତିପଦା ପୋଲିସ ଏହି ଘଟଣାର ତଦନ୍ତ ଆରମ୍ଭ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜ ଜିଲ୍ଲା ଉଦଳାରୁ ବସନ୍ତ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।